ନା ତୁମର ଯେଉଁ ଆସନ୍ତାକାଲି ହେବ ତୁମର ସାଂସ୍କ୍ରିଟ ଏକ୍ଜାମ୍, ତ ସେଇ ସଂସ୍କୃତ ଏକ୍ଜାମ୍ର ତୁମର ଯେଉଁ ଆସିବ କ'ଣ ବାକ୍ୟ ଗଠନ 5 ମାର୍କ ଏବଂ ଟ୍ରାନ୍ସଲେସନ୍ 5 ମାର୍କ। ତ ଚାଲନ୍ତୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 1ରେ କହିଛି, କବିମାନେ ଗ୍ରନ୍ଥ ଲେଖନ୍ତି। କବିମାନେ ଗ୍ରନ୍ଥ ଲେଖନ୍ତି, ଆକୁ ସାଂସ୍କ୍ରିଟରେ କ'ଣ ଲେଖିବା ନା କବୟଃ ଗ୍ରନ୍ଥମ ଲେଖନ୍ତି। ଓକେ, କବୟଃ ଗ୍ରନ୍ଥମ ଲେଖନ୍ତି। ଋଷିମାନେ ବେଦ ପଢ଼ୁଥିଲେ। ଋଷିମାନେ ଏଇଟା କ'ଣ ବହୁବଚନ, ତ ଋଷୟଃ ବେଦମ ଅପଠନ୍। ଓକେ, ତ ଅର୍ଜୁନ ଶ୍ରୀପତିଙ୍କ ସଖା। ଅର୍ଜୁନ ଶ୍ରୀପତିଙ୍କ ସଖା, ଅର୍ଜୁନ ଶ୍ରୀପତେଃ ସଖା। ଓକେ, ଏମିତି ତମ ମାନେ ସାଂସ୍କ୍ରିଟରେ ଲେଖିବା ନାହିଁ, ଓଡ଼ିଆରେ ହିଁ ତୁମର ସାଂସ୍କ୍ରିଟ ୱାର୍ଡ଼ଟା ଲେଖିବାକୁ ସେ କହିଛି। ଓକେ, ତ 4 ନମ୍ବର ଦେଖିବା। ମୃଗମାନେ ଘାସ ଚରୁଥିଲେ। ମୃଗମାନେ ଏଠି ବହୁବଚନ ଅଛି, ସେଥିପାଇଁ ମୃଗାହା। ଘାସ ଚରୁଥିଲେ ଲ ଅଛି, ସେଥିପାଇଁ ଘାସମ ଚରତି ସ୍ମ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 5, ମୋ ସଖାର ପୁଅ ଭଲ ଖେଳେ। ମୋ ସଖାର, ମୋ ମାନେ ମୋର, ମମ, ସଖାର ସଖ୍ୟୁଃ। ଓକେ, ପୁଅ ଭଲ ଖେଳେ, ପୁତ୍ର ସୁଷ୍ଠୁ ଖେଳତି। ତ କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। ଛାତ୍ରମାନେ, ଏଠି ବି ବହୁବଚନ ଅଛି, ଛାତ୍ରାହା। ଓକେ, ଛାତ୍ରମାନଙ୍କୁ ଛାତ୍ରାହା। ବିଦ୍ୟାଳୟରେ, ରେ ରେ ଦ୍ୱାରା, ମାନଙ୍କ ଦ୍ୱାରା, ତ ରେ କ'ଣ ହେବ ନା ବିଦ୍ୟାଳୟ ଅଭ୍ରମଣ। ଓକେ, ବୁଲୁଥିଲେ ମାନେ ଅଭ୍ରମଣ। ଈଶ୍ୱର ଆମକୁ ରକ୍ଷା କରିବେ। ଈଶ୍ୱର ଅସ୍ମାନ୍ ରକ୍ଷିଷ୍ୟତି। ଅସ୍ମାନ୍ ରକ୍ଷିଷ୍ୟତି ମାନେ ରକ୍ଷା କରିବେ। ଶିଷ୍ୟମାନେ, ଏଠି ବି ବହୁବଚନ ଅଛି, କ'ଣ ହେବ? ଶିଷ୍ୟାହା। ଓକେ, ଶିଷ୍ୟାହା। ଶିକ୍ଷକଙ୍କୁ ନିନ୍ଦା କରିବା ଅନୁଚିତ। ଶିଷ୍ୟାହା ଶିକ୍ଷକಂ ନ ନିନ୍ଦେୟୁଃ, ନ ନିନ୍ଦେୟୁଃ। କ୍ୱେଶ୍ଚିନ୍ ନମ୍ବର 9 କହିଲା କ'ଣ ନା ବସନ୍ତ କାଳରେ କୋଇଲି ଆମ୍ବ ଗଛରେ ରାବେ। ବସନ୍ତେ କୋକିଳଃ ଆମ୍ବଶାଖାୟାಂ କୂଜତି। ବାଳକମାନେ ଖେଳିବା ଉଚିତ। ବାଳକାଃ କ୍ରୀଡ଼େୟୁଃ। ଓକେ, ଯେହେତୁ ଏଇଟା ବହୁବଚନ ଅଛି, ବାଳକାଃ କ୍ରୀଡ଼େୟୁଃ। ମୁଁ ତୁମକୁ କହିବି। ଅହಂ ତ୍ୱାಂ ବଦିଷ୍ୟାମି। ବଦିଷ୍ୟାମିର ଅର୍ଥ ହେଉଛି କହିବି। ଓକେ, ତ ମୁଁ ମାନେ ଅହಂ, ତୁମେ ମାନେ କ'ଣ ତ୍ୱାಂ, ମୁଁ ତୁମକୁ କହିବି, ଅହಂ ତ୍ୱାಂ ବଦିଷ୍ୟାମି। ସାଙ୍ଗମାନେ ବିଦେଶରେ ବୁଲିବେ। ସଖାୟାଃ ବିଦେଶେ ଭ୍ରମିଷ୍ୟତି। ତୁମେ ଆନନ୍ଦରେ କହୁଛ। ତ୍ୱମ୍ ଆନନ୍ଦେନ ତିଷ୍ଠତି। ହରିର ପୁଅ ହସୁଛି। ହରେଃ ପୁତ୍ରଃ ହସତି। କ୍ୱେଶ୍ଚିନ୍ ନମ୍ବର ଲାଷ୍ଟ 15। ଓକେ, ସିଂହ ପର୍ବତରେ ଗର୍ଜନ କରିବ। ସିଂହ ପର୍ବତେ ଗର୍ଜିଷ୍ୟତି। ସିଂହ ପର୍ବତେ ଗର୍ଜିଷ୍ୟତି। ତ ଏହି 15ଟା କ୍ୱେଶ୍ଚିନ୍ରୁ ତୁମର 5ଟା କ୍ୱେଶ୍ଚିନ୍ ଆସିବ, ଯେଉଁଟାକି 5 ମାର୍କର। ଆଉ 5ଟା କ୍ୱେଶ୍ଚିନ୍ ଆସିବ ତୁମର କେଉଁଠିର ନା ବାକ୍ୟ ଗଠନର। ବାକ୍ୟ ଗଠନ କ'ଣ କହୁଛି ନା ସର୍ବତଃ ମାନେ ସବୁଆଡ଼େ। ତୁମର ଏମିତି ଖାଲି ସର୍ବତଃ ଦେଇଥିବ, ତୁମେ କ'ଣ ତାକୁ ଲେଖି ବାକ୍ୟ ଗଠନ କରିବ। ସବୁଆଡ଼େ। ଦେଶಂ ସର୍ବତଃ ସର୍ବଶିକ୍ଷା ଅଭିଯାନ ପ୍ରଚଳତି, ମାନେ ଦେଶର ସବୁଆଡ଼େ କ'ଣ ସର୍ବଶିକ୍ଷା ଅଭିଯାନ ପ୍ରଚଳ ହେଉଛି। ପରିତଃ ମାନେ ଚାରିପାଖରେ, ଠିକ୍ ଅଛି। ବିଦ୍ୟାଳୟ ପରିତଃ ପ୍ରାଚୀର ଶୋଭତେ। ବିଦ୍ୟାଳୟର ଚାରିପାଖରେ ପ୍ରାଚୀର ପାଚେରୀ ଅଛି। ଅଭିତଃ ମାନେ ଆଗରେ, ତ ଅଭିତ ଏମିତି ଦେଇଥିବ, ତମେ ଗୋଟେ ବାକ୍ୟ ଗଠନ କରିବ। ମାତରମ୍ ଅଭିତଃ ଶିଶୁ କ୍ରୀଡ଼ତେ, ମାନେ ମାଙ୍କ ଆଗରେ ଶିଶୁଟି ଖେଳୁଛି। ଉଭୟତଃ ମାନେ ଉଭୟ ପାର୍ଶ୍ୱରେ। ନଦୀମ୍ ଉଭୟତଃ ବୃକ୍ଷାଃ ସନ୍ତି। ନଦୀର ଉଭୟ ପାର୍ଶ୍ୱରେ ବୃକ୍ଷ ଗୁଡ଼ିକ ଅଛନ୍ତି। ତାପରେ ଉପର୍ଯୁପରି ମାନେ ଉପରକୁ ଉପର। ଏଇ ଓଡ଼ିଆ ଅର୍ଥଟା ବୁଝିଥିଲେ ତମେ କ'ଣ ସାଂସ୍କ୍ରିଟରେ ଲେଖିପାରିବ। ବାୟୁମଣ୍ଡଳମ ଉପର୍ଯୁପରି ସ୍ତର ଭେଦ, ମାନେ ବାୟୁମଣ୍ଡଳର ଉପରକୁ ଉପର ସ୍ତର ଗୁଡ଼ାକ, ସ୍ତର ମାନେ ଯେଉଁ ତୁମର 5ଟା ସ୍ତର ଅଛି, ଠିକ୍ ଅଛି, ସେ ସ୍ତର ଗୁଡ଼ାକ କ'ଣ ଅଛି। ଅଧିଧଃ, ଅଧ୍ୟଧି, ସରି, ଅଧ୍ୟଧି ମାନେ କ'ଣ ଉପରକୁ ଉପର, ସେ ଗୋଟେ ଆକା। ବୃକ୍ଷମ ଅଧ୍ୟଧି ଶାଖା ସନ୍ତି। ବୃକ୍ଷ ଉପରକୁ ଉପର କ'ଣ ଶାଖା ଗୁଡ଼ିକ ଅଛନ୍ତି। ଅଧ୍ୟଧ୍ୟଃ ମାନେ ତଳକୁ ତଳ। ଅଧ୍ୟଧଃ ଲୋକମ ପାତାଳଃ। ଅନ୍ତରା, ଅନ୍ତରା ମାନେ ମଧ୍ୟରେ। ଏଇଟା ତୁମର ଗ୍ୟାରେଣ୍ଟି ମୁଁ 100% ଦେଇ କହୁଛି। ଅନ୍ତରା ହେଲେ ତୁମର ଗୋଟେ ବାକ୍ୟ ଗଠନ। ବଳଭଦ୍ରମ ଚ ଅନ୍ତରା, ଜଗନ୍ନାଥ ବଳଭଦ୍ରମ ଚ ଅନ୍ତରା ସୁଭଦ୍ରା ବିରାଜତେ, ମାନେ ଜଗନ୍ନାଥ ବଳଭଦ୍ର ମଧ୍ୟରେ ସୁଭଦ୍ରା ଶୋଭା ପାଉଛନ୍ତି, ମାନେ ଅଛନ୍ତି। ତ ଅନ୍ତରେଣ, ଅନ୍ତରେଣ ମାନେ ବିନା। ଜଳମ ଅନ୍ତରେଣ ଜୀବନମ ଅସମ୍ଭବ, ମାନେ ଜଳ ବିନା ଜୀବନ ଅସମ୍ଭବ। ଧିକ୍ ମାନେ ଧିକ୍କାର। ଚୌରମ ଧିକ୍ ମାନେ ଚୋରକୁ ଧିକ୍କାର କରୁଛନ୍ତି। ଓକେ, ତ thank you all.